ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଲିମିଟେଡର ବହଳଦା ଶାଖାରେ ହୋଇଥିବା ପ୍ରାୟ 64,42,000 ଟଙ୍କାର ଆର୍ଥିକ ହେରଫେର ଓ ସରକାରୀ ଅର୍ଥ ଆତ୍ମସାତ ମାମଲାରେ ଓଡ଼ିଶା ଭିଜିଲାନ୍ସ ବିଭାଗ ଦୁଇ ଜଣ ପ୍ରାକ୍ତନ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଦ୍ୱୟ ହେଲେ ବହଳଦା ଶାଖାର ପ୍ରାକ୍ତନ ମ୍ୟାନେଜର ଦିଚେନ କୁମାର ମିଶ୍ର ଏବଂ ପ୍ରାକ୍ତନ କର୍ମଚାରୀ ମଳୟ କୁମାର ଦତ୍ତ। ଓଡ଼ିଶା ଭିଜିଲାନ୍ସର ତଦନ୍ତରୁ ଜଣାପଡ଼ିଛି ଯେ 2019ରୁ 2024 ମସିହା ମଧ୍ୟରେ ଅଭିଯୁକ୍ତମାନେ ବ୍ୟାଙ୍କର ଅନ୍ୟ ତିନି ଜଣ ସହଯୋଗୀ କର୍ମଚାରୀଙ୍କ ସହ ମିଶି ଜାଲିଆତି କରିଥିଲେ। ଗ୍ରାହକମାନଙ୍କ ଅଜାଣତରେ ଓ ବିନା ସମ୍ମତିରେ ସେମାନଙ୍କର 24ଟି ଅସଲି ଫିକ୍ସଡ ଡିପୋଜିଟ୍ ବିପରୀତରେ କାଗଜପତ୍ର ଜାଲିଆତି କରି ନକଲି loan against term deposit account ଖୋଲାଯାଇଥିଲା। ଏହି ଚଞ୍ଚକତା ମାଧ୍ୟମରେ ଅଭିଯୁକ୍ତମାନେ ସମୁଦାୟ 64,42,074 ଟଙ୍କା ହଡପ କରି ନିଜସ୍ୱ କାର୍ଯ୍ୟରେ ବିନିଯୋଗ କରିଥିଲେ। ଏହି ଘଟଣାରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅଦାଲତକୁ ଚାଲାଣ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ମହାରାଜ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବହଳଦା ବ୍ରାଞ୍ଚ ଯେଉଁ ସେଇଥିର ସେଇ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟିଜ୍ ଆଉ ବ୍ୟାଙ୍କ ମ୍ୟାନେଜର ମିଶିକି ପ୍ରାୟ 64 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ମନି ମିସଆପ୍ରୋପ୍ରିଏସନ୍ କରିଛନ୍ତି। ସେମାନେ ବିଭିନ୍ନ କଷ୍ଟମର ଯେଉଁମାନେ କି ଫିକ୍ସଡ ଡିପୋଜିଟ୍ କରିଥିଲେ, ସେମାନଙ୍କ ନାମରେ loan against term deposit open, loan account open କରିକିରି 64 ଲକ୍ଷ ଟଙ୍କା ସେମାନଙ୍କ ଆକାଉଣ୍ଟ ନ ନେଇକରି ସେମାନେ ନିଜର ଆକାଉଣ୍ଟ ଏବଂ ବିଭିନ୍ନ ରିଲେଟିଭ୍ ମାନଙ୍କ ଆକାଉଣ୍ଟକୁ ନେଇକରି ସେମାନେ ମିସଆପ୍ରୋପ୍ରିଏସନ୍ କରିଛନ୍ତି। ସେ ବାବଦରେ ଆମେ ଭିଜିଲାନ୍ସରେ, ବାଲେଶ୍ୱର ଭିଜିଲାନ୍ସ ତରଫରୁ ରେଡ୍ କରିକି କାଗଜପତ୍ର ଜବତ କରିଥିଲୁ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବହଳଦା ବ୍ରାଞ୍ଚରୁ। ଆଉ ତାଙ୍କର ଦୁଇ ଜଣ ବ୍ୟାଙ୍କ ଅଫିସିଆଲକୁ ଆମେ ଆଜି ଆରେଷ୍ଟ କରୁଛୁ, କୋର୍ଟ ଫରୱାର୍ଡ଼ କରୁଛୁ।
ସମ୍ପୂର୍ଣ୍ଣ ନାମ ସାର୍?
ଦିଦିଙ୍କର ନାମ କ'ଣ ସାର୍?
ହଁ, ସେମାନେ ବ୍ୟାଙ୍କ ମ୍ୟାନେଜର ଥିଲେ, ସେ ହେଉଛନ୍ତି ଡିଚେନ କୁମାର ମିଶ୍ର, ଆଉ ଜଣେ ବ୍ୟାଙ୍କ ଏମ୍ପ୍ଲୟ ହେଉଛନ୍ତି ମଳୟ ଦତ୍ତ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।